ପୁଣି ଜବତ ହେଲା ନକଲି ଜର୍ଦା ଓ ଜର୍ଦା ପାଇଁ ଆବଶ୍ୟକ ସାମଗ୍ରୀ ଓ ଯନ୍ତ୍ରାଂଶ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ନକଲି ଜର୍ଦା କାରଖାନା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ସିଟି ଡିଏସ୍ପିଙ୍କ ନିର୍ଦ୍ଦେଶରେ ପୁରୁଣା ବଜାର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଥାନା ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଏଏସ୍ଆଇ ମନୋରଞ୍ଜନ ବେହେରାଙ୍କ ସହ ସିଟି ଡିଏସ୍ପି, ପୁରୁଣା ବଜାର ଥାନା ଅଧିକାରୀଙ୍କ ପୋଲିସ ଟିମ୍ ସାଧା ପୋଷାକରେ ଯାଇ ହେଲା ସାହିରେ ଏକ ଘରେ ଚଢ଼ାଉ କରିଥିଲା, ଯେଉଁଠି ନକଲି ଜର୍ଦାକୁ ପ୍ୟାକିଂ କରାଯାଉଥିଲା। ତେବେ ଚଢ଼ାଉ ବେଳେ ବିଭିନ୍ନ ନାମୀଦାମୀ କମ୍ପାନୀର ନକଲି ଜର୍ଦା ଜବତ ହୋଇଛି। ଏହା ବାଦ ଜର୍ଦା ପାଇଁ ଆବଶ୍ୟକ ପତି, କେମିକାଲ, ସେଣ୍ଟ ମଧ୍ୟ ଜବତ ହୋଇଛି। ଜର୍ଦା ତିଆରି ପାଇଁ ଆବଶ୍ୟକ ଯନ୍ତ୍ରାଂଶ ମଧ୍ୟ ପୋଲିସ ଜବତ କରିଛି। ତେବେ ଜବତ ସାମଗ୍ରୀର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ତାହା ବାଦ ଜର୍ଦା ଲୋଡ୍ ହେବାକୁ ଥିବା ଧଳା ରଙ୍ଗର ସ୍କୁଟି ସହ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପୁରୁଣା ବଜାର ଥାନାରେ 57/25 ନମ୍ବର କେସ୍ ରୁଜୁ ହୋଇଥିବା ବେଳେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ପୁରୁଣା ବଜାର ଥାନାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ସିଟି ଡିଏସ୍ପି ସମ୍ବିତ ମାଝୀ।
ଆମର ଇନଫର୍ମେସନ୍ ଥିଲା କି ହେଲା ସାହିରେ ଗୋଟେ ଘରେ ଆମର ଆଡଲ୍ଟରେଟେଡ୍ ଜର୍ଦାର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ତ ସେଇ ଆକର୍ଡ଼ିଂଲି ଆମେ ସିଭିଲ୍ ଡ୍ରେସ୍ରେ ଯାଇଥିଲୁ ଆଉ ଯାଇକିରି ଆମେ ବି ଅନ୍ the spot ପାଇଲୁ କି ସେଠି ପ୍ୟାକେଜିଂ ଚାଲିଛି, ତା ଛଡ଼ା ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ର ମେଟେରିଆଲ୍ସ ଜର୍ଦାର ପ୍ରେଜେଣ୍ଟ ଥିଲା। ତ ସେଇଠୁ ଆମକୁ ତିନି ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ ତିନି ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିଆଜ କାଦରୀ, ଆଉ ଜଣଙ୍କ ନାଁ ଶେଖ ଅରବାଜ, ହେଲା ସାହି ପୁରୁଣା ବଜାର ପିଏସ୍ ଅଣ୍ଡରର। ତିନି ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60ଟା, 60 tin doubles, 110 number। ତ ତା ବହୁତ ଗୁଡ଼େ ଆଇଟମ୍ସ ଅଛି, ତା ଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କରିଦେଉଛି। Zinc about 1 kg, loose zarda ଏମିତି। ତା ଛଡ଼ା ଦୁଇଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା, ଆଉ ଗୋଟେ ସ୍କୁଟି, ସୁଜୁକି ଆଭେନ୍ୟୁ ସ୍କୁଟି, ଯେଉଁଥିରେ ଜର୍ଦା ଲୋଡ୍ ଥିଲା ଆମର, ସେଇଟା ସିଜ୍ ହେଲା।
ସାର୍, ସେଇ ଗୋଟିଏ ଜାଗାରେ ବାରମ୍ବାର ରେଡ୍ ହେଉଛି ଏବଂ ଧରା ପଡ଼ୁଛନ୍ତି, କିନ୍ତୁ ସେଠି ବନ୍ଦ ହେଇପାରୁନି। କାହିଁକି? ଜର୍ଦା କାରବାରର ଚେର କେଉଁଠି ଲମ୍ବୁଛି, ପୁରା ପୁରୁଣା ବଜାର ଏରିଆରେ ରହୁଛି, କିନ୍ତୁ ସେ ଜିନିଷ ବନ୍ଦ ହେଇପାରୁନି।
ନା, ଶୁଣନ୍ତୁ, ଆଗରୁ ତ ବହୁତ କେସ୍ ହେଇଛି ଜର୍ଦା, ଆଡଲ୍ଟରେଟେଡ୍ ଜର୍ଦା। ଏଇଟା ଓନ୍ଲି ଆମର ଇଏ ମାନେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଖରାପ। ଯେଉଁମାନେ ମାନେ ଜର୍ଦା ବା ଗୁଟକା ଖାଉଛନ୍ତି, ତ ସେମାନେ ଯଦି ଆଡଲ୍ଟରେଟେଡ୍ ଖାଇଲେ ତାଙ୍କର ସ୍ୱାସ୍ଥ୍ୟରେ ବି ସେଇଟା ଆଫେକ୍ଟ କରିବାର ପସିବିଲିଟି ଅଛି। ତ ଆମର ପୁରା ପ୍ରୟାସ ରହୁଛି କି ପୁରୁଣା ବଜାର ଏରିଆ କ'ଣ, ଟୋଟାଲ ଭଦ୍ରକ ଯେଉଁଠି ଏମିତି ଆଡଲ୍ଟରେଟେଡ୍ ଜର୍ଦା କାରବାର ଚାଲିଛି, ତାକୁ ବନ୍ଦ କରିବା ପାଇଁ।
ସାର୍, ଯେଉଁ ଜର୍ଦା ରେଡ୍ ହେଲା, ସାର୍, ମାଲିକ କିଏ?
ଦେଖନ୍ତୁ, ମାଲିକ ଏକ୍ଜାକ୍ଟ ଜାଗାର ଆମର ଏପର୍ଯ୍ୟନ୍ତ ଆପ୍ରିହେନ୍ସନ୍ କରାହେଇନି କିଏ ଅଛି। ଆମେ ତାକୁ ରିକ୍ୱିଜିସନ୍ କରିକି ତହସିଲଦାରକୁ ଆମେ ଜାଣିପାରିବୁ ସେ ଜାଗାର କିଏ ମାଲିକ ଅଛି।
ତାହେଲେ ସାର୍, ଏମାନେ କ'ଣ ତିଆରି କରୁଥିଲେ ନା ମାଲିକ?
ଏଇଟା ଆମର during process of investigation exact ଜଣାପଡ଼ିବ ଏମାନେ କୋଉ କୋଉ ଏକ୍ଜାକ୍ଟଲି ତାଙ୍କର କ'ଣ କ'ଣ ଆକ୍ସନ୍ ଥିଲେ, ଇନଭଲ୍ଭ ଥିଲେ।
ସାର୍, ଏ ମାଲ କୋଉଠି କୋଉଠିକି ଯାଉଥିଲା ଏବଂ ଯୋଉ
ସେଇଟା ଦେଖନ୍ତୁ, ସେଇଟା ଏବେ ତ ଆଜି ହିଁ କେସ୍ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍। ଆମର ତାଙ୍କର ଇନଭେଣ୍ଟ୍ରି ବା ଯାହା ରେଜିଷ୍ଟର ଅଛି, ତାକୁ ଚେକ୍ କରିବାକୁ ପଡ଼ିବ। ସେମାନେ କାହାକୁ କାହାକୁ ମାଲ ବିକୁଛନ୍ତି, କେଉଁଠୁ ର ମେଟେରିଆଲ ଆଣୁଛନ୍ତି, ଚେକ୍ କଲା ପରେ ହିଁ ଆମେ ଏଇଟା କନଫର୍ମ କରିପାରିବା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ ସେମିତି ଆରାଉଣ୍ଡ ତ କହିହେବନି, ତଥାପି ଯେତିକି ମେସିନ୍ ଫେସିନ୍ ମିଶିକି ଆରାଉଣ୍ଡ 2 ଲାକ୍ସ ପାଖାପାଖି ହେବ, ମେସିନ୍ ଆଉ ଯେତିକି ର ମେଟେରିଆଲ୍ସ ମିଶିକି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।